ସକାଳେ ନା ଟିଫିନ୍ ବନେଇ ଦେଇଥିଲି ରୁଟି, ତା ସହିତ ଆଳୁ ପାଣି। ଆମେ ମୁଁ ନାନୀ ଖାଇଲୁ। ଲକି କହିଲା ଯେ ଭାଉଜ, ମୁଁ ଯାଉଛି ଠାକୁର ପୂଜା କରିକି ଆସିଲେ ଖାଇବି। ତା ସହିତ ଇଏ ବି ଆସିଲେ ମନ୍ଦିରରୁ, ଆଙ୍କୁ ରୁଟି ଆଳୁ ପାଣି ଦେଇଥିଲି। ତା ସହିତ ଭାଇଙ୍କ ପାଇଁ ବି ପଠେଇ ଦେଇଛି ରୁଟି, ତା ସହିତ ଆଳୁ ପାଣି। କିନ୍ତୁ ବାବୁ ଖାଇନାହାନ୍ତି। ବାବୁ କ'ଣ ଦୋକାନକୁ ଯାଇକି ସକାଳେ ଜଳଖିଆ ଖାଇଥିଲେ, ସିଏ ଖାଇନାହାନ୍ତି। ତ ବାବୁଙ୍କ ପାଇଁ ବି ରଖିଦେଇଛି। ତ ଭାତ ବି ହେଇଗଲା। ଶୀତ ଦିନକୁ ନା ଟିକେ ଲେଟ୍ ହେଇଯାଉଛି। ତ ଆମର ଆଜି ମେଞ୍ଜିଆ ମାଛ କିଣା ହେଇଯାଇଛି। ତ ଆଜି ଆମ ଏଇ ପଡ଼ିଶା ଘର ଝିଅ, ଆପଣମାନେ ଦେଖିଥିବେ, ଦେଖିନାହାନ୍ତି ଅବଶ୍ୟ, ଯେଉଁ ତୋରାଣୀ ପିଇ ଆସିଥିଲେ। ତ ଗୋଟେ ଝିଅଙ୍କର ମ୍ୟାରେଜ୍ ସରିଲାଣି, ଆଉ ଗୋଟେ ଝିଅଙ୍କର ଆଜି ମଙ୍ଗନ। ତ ନାନୀ ଆମର ସେଇଠି ଯାଇଛନ୍ତି, ନାନୀ, ଲକି, ତା ସହିତ ସାହୁ। ତ ମା ତ ଆପଣ ଜାଣିଥିବେ ବଡ଼ ମାହାର ପଟେ। ମୁଁ ଏକୁଟିଆ ଏଠି ମାଛ ବାଛୁଛି, ଇଏ ଗାଈକି ଆହାର ଦେଇ ଦେଇଛନ୍ତି। ତ ହଁ, ଆପଣମାନଙ୍କୁ ଗୋଟେ କଥା କହି ରଖିବି, ମୋର 3 ଦିନ ହେଲା ଜମା ବି ଦେହ ଭଲ ନଥିଲା, କିନ୍ତୁ ଆଜି କିନ୍ତୁ ଠିକ୍ଠାକ୍ ଅଛି ମୁଁ। ଆପଣମାନେ ଦେଖିପାରୁଥିବେ, ମାଛ ବାଛିଲା ବେଳେ ଦେଖାଉଥିଲି। ତ ମାଛ ବାଛିକି ତାକୁ ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳାଇ ଦେଇକି ତାକୁ ଏଠି ଭଜା ବସେଇ ଦେଇଛି, ମାଛ ଭଜା। ଏବେ ଆମର ମାଛ ଭଜା ପୁରା ରେଡ଼ି। ଏବେ ନାନୀ ଆମର ମାଛ ତରକାରୀ ବସେଇଛନ୍ତି। ଆଜି ଡେରି ହେଇଗଲା ନାନୀ, 12ଟା ହେଇଗଲା।
ଆଜି ଲେଟ୍ ହେଇଗଲା। ସକାଳେ କୁକୁର ବିଲେଇ ଧନ୍ଦା କରୁ କରୁ ମୋ ବେଳ ହେଇଯାଉଛି। ତ ମୁଁ ଏପଟେ ମୁଁ କହିଲି ରୋଷେଇ କରୁଛି, ରଶ୍ମିତା ସେପଟେ ଯାଉଛି ବାସନ ମାଜିବ। ମାଜିଦେଲେ, କାହିଁକିନା ଆମର ବେସିନ୍ ଭିତରେ ଟିକେ ପ୍ରୋବ୍ଲେମ୍ ହେଉଛି ସେପଟର ନାଳିଟା ଟିକେ, ତ ସେଥିପାଇଁ ବାହାରେ ମଜା ହେଉଛି। ଆଉ ବାକି ଅଳ୍ପ ଅଳ୍ପ କିଛି କିଛି ଏଠି ମଜା ହେଉଛି। ତ ମାଛ ତରକାରୀ ଦେଖନ୍ତୁ, ମୋର ମସଲାଟା କଷୁଛି ବର୍ତ୍ତମାନ, ହେଇନି ଭଲସେ।
ପୁରା ନାଲ ଟେଷ୍ଟି ଟେଷ୍ଟି ନାନୀଙ୍କ ହାତ ଖାଦ୍ୟ।
କାଲି ବାନ୍ତି କରୁଥିଲା।
କାଲି ମତେ, ଆଜି ତ ପୁରା ସୁସ୍ଥ, 4ଟା ବେଳକୁ ଗଲି ନା।
କାଲି ଦିପହରୁ ସୁସ୍ଥ ହେଇଗଲି।
ହଁ, ମାନେ ମୁଣ୍ଡ କଣ ହଉଥିଲା ନା, ବାନ୍ତି ହେଇଗଲାଠୁ ସେ ଭଲ ହେଇଗଲା।
ଝୋଳ ଏତିକି ଦଉଛି।
ହଁ, ଏବେ ସାହୁ ସାହେବ ଜି ହେଇଗଲୁ, ଜି ହେଇଗଲୁ, ହାଇ କରିଦେଲୁ, ବାବାକୁ ଡାକିଦେଲୁ। ବାବୁ ନୁହଁ, ବାବା। ବାପାଙ୍କୁ ଡାକିଦେଲୁ, ବୋଉକୁ ଡାକିଦେଲୁ। ବାଇଆ ନବ, ବାଇଆ ନବ। ଗଗ କଥା। ତ ମୁଁ ଏଠି ବାସନ ଆଣିକି ଥୋଇ ଦେଇଛି, ମାଜି ସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେବି।
ହଁ, ରଶ୍ମିତା ହେଇଯିବ ସବୁବେଳେ ରାଗିବ ମତେ। କହିବ, ନାନୀ କେତେ ଓଳଉଛ ତମେ। ହଁ, ରଶ୍ମିତା ହେଇଯିବ ସବୁବେଳେ ରାଗିବ ମତେ। କହିବ, ନାନୀ କେତେ ଓଳଉଛ ତମେ। ହଁ। ହଁ।
ଏବେ ନା ମୁଁ ମ୍ୟାଗି ବନେଇବାକୁ ଯାଉଥିଲି, ଗ୍ୟାସ୍ ସରିଗଲା। ଗ୍ୟାସ୍ ସରିଗଲା, ଆଙ୍କୁ ପଠେଇଲି, ଗ୍ୟାସ୍ ଆଣିକି ଆସିଲେ। ଖାଲିଟାକୁ କାଢ଼ିକି ଥୋଇଦେଲି, ତ ଆଉ ଗୋଟେ ଆଣିକି ଲଗେଇଲି। ହଁ, ସାଙ୍ଗେ ସାଙ୍ଗେ ଇପି ବନେଇବାକୁ ଯାଉଥିଲି, ଗ୍ୟାସ୍ ସରିଗଲା, ପିଆଜ ପକେଇଛି।
ତାଙ୍କ ଦୋକାନକୁ ଫୋନ୍ କଲି, ଫୋନ୍ କରିକି ଆମର ଏଇଠି ଗ୍ୟାସ୍ ଦିଆହେଉଛି ନା, ତ ଯାଇକି ଆଣିଲେ। ଏବେ ନା ଟାଇମ୍ ଆସି 6ଟା, 6:30 ହେଇଗଲାଣି। ତ ଏବେ ମୁଁ ଏଠି ବସିଥିଲି, ନାନୀ ଆଉ ସାହୁନ ଗଲେ, ଯେହେତୁ ଆଜି ଆମ ପଡ଼ିଶା ଘର ଝିଅର ମ୍ୟାରେଜ୍ କାଲି, ତ ଆଜି ହାଣ୍ଡି ମଙ୍ଗୁଳା ହେବ। ଆଜି ମଙ୍ଗନ ନା, ସେଥିପାଇଁ ଆଜି ହାଣ୍ଡି ମଙ୍ଗଳା ହେବ। ସେ ଗଲେ ସାହୁନ ଘରେ ନା ବାବୁ, ମୁଁ, ମା ବି ସେପଟେ ଅଛନ୍ତି, ଭାଇ ଇଏ ଦୋକାନରେ ଅଛନ୍ତି, ଲକି ନା ଆଗତରିଆ ପଳେଇଛି। ତ ମୁଁ ଏଇଠି ବସିଛି। ତ ବାବୁ ପାଠ ପଢ଼ୁଥିଲେ ସନ୍ଧ୍ୟାବେଳୁ, ପାଠ ପଢ଼ିକି ଏବେ ପଢ଼ୁଛନ୍ତି ନା ନାହିଁ ଠିକ୍ସେ ମୁଁ ଜାଣିନି, କାହିଁକିନା ରୁମ୍ରେ ଥିବେ। ତାଙ୍କ ସାର୍ଙ୍କୁ ଫୋନ୍ କରିଥିଲି, ସାର୍ କହିଲେ ଯେ ଖୁଡ଼ି, ମୁଁ ବାହାଘରକୁ ଆସିଛି ହେରି, କାଲି ଯିବି। ତ ସିଏ ଡରିକିନା, ଖୁଡ଼ି ଫୋନ୍ କରିଥିଲୁ, ସାର୍ କ'ଣ କହିଲେ, କେତେବେଳକୁ ଆସିବେ? ମୁଁ କହିଲି ସାର୍ କହିଲେ ଆସିବେନି, କାହିଁକିନା ତାଙ୍କର ଆସିବେନି ଯଦି କହିଲେ ତାଙ୍କର ବିଶ୍ୱାସ ପାଇବନି ନା। ନାଇଁ ନାଇଁ, ତୁ ମିଛ କହୁ, ତୁ ଆସିବେ ସାର୍, କେତେବେଳକୁ ଆସିବେ କହୁନୁ। ମୁଁ କହିଲି ମୁଁ ସେ ବା ମନା କଲେ ଆସିବେନି, ବାହାଘରକୁ ଯାଇଛନ୍ତି ନା। ମୋ ରାଣ ଖାଇଲୁ, ମୋ ମୁଣ୍ଡ ଛୁଇଁଲୁ। ତାଙ୍କୁ କହିଲି ତାହେଲେ ମୋ କଥାରେ ବିଶ୍ୱାସ ନାହିଁ ନା? ତୋ କଥାରେ ପୁଣି ବିଶ୍ୱାସ ନାହିଁ ନା? ତ କହିକି ଏମିତି ମୁଁ ଆସିଲି ହେରି ରୁମ୍କୁ। ତ ତାଙ୍କୁ ବିଜ୍ଞାନ ପଚାରୁଥିଲି, ସବୁ ତାଙ୍କର ପୁରା ରେଡ଼ି ହେଇଯାଇଛି। ଏବେ ବସିକି ରୁମ୍ରେ କ'ଣ କରୁଛନ୍ତି ଚାଲ ଦେଖିବା। ଦେଖି ସାରିଲା କି ଆପଣମାନେ ସେଥିରେ। ବାବୁ, ସାର୍ ଆସିବେ। ସାର୍ ଆସିବା ମାନେ ଫୋନ୍ କରିଥିଲେ, କହିଲେ ମୁଁ ଏଇନା ଯିବି କୋଉଠି। କ'ଣ ଦେଖେଇବି? କ'ଣ ଯେ ଦେଖେଇବି? କ'ଣ ମିଛ ମୁଁ କାହିଁ କହିବି? ମୋ ରାଣ ପକେଇଲେ କ'ଣ ହବ? ସାର୍ ତ କହିଲେ ଆସିବେ ବୋଲି। ମୁଁ ଆପଣମାନେ ବି ଆପଣମାନେ କୁହନ୍ତୁ ମୁଁ କ'ଣ କହିବି? ସାର୍ ମୋତେ ଫାଷ୍ଟ ଫୋନ୍ କରି ନାହିଁ କଲେ, ଏବେ ଫୋନ୍ କରି କହୁଛନ୍ତି ଯେ ମୁଁ ଯିବି ଖୁଡ଼ି।
ମିଛ କଥା।
ଖୁଡ଼ି କେବେ ମିଛ କହିବା?
कैसा लगा मेरा मजाक? मैंने तो सब सुन लिया था, तुम जहाँ बोल रहे थे वहाँ पर।
କାଲି ପରୀକ୍ଷା ଅଛି।
हाँ, मैंने लिख के मना।
ହଁ ଯେ, କ'ଣ ଯେ ସାର୍ ଆସିବେ ହଉଥାଏ ନା, ଆସି ମାଡ଼ ଖାଇ।
मैंने सब
ସିଏ ଜାଣିছে ଯେ ଖୁଡ଼ି ଥରେ ମୋତେ ମନା କରିଦେଲା ମାନେ ଆଉ ସାର୍ ଆସିବେନି। ଫଟୋ କେମିତି କରିକି ପକେଇଛନ୍ତି। ନାନୀ ଆଇଲେ ନା ଖୁଡ଼ି?
ଏରେ ମାକୁ ନମ ହେଇଚୁଟି, ମାକୁ ମୁଣ୍ଡିଆ ମାରିଚୁଟି। ଦେଖ, ମାକୁ ମୁଣ୍ଡିଆ ମାରିଦେଲୁ ଟିକେ ଏଇଠି। ମାକୁ ଏଠି ମୁଣ୍ଡିଆ ମାରିଦେ। ମୋ ପୁଅ ସମସ୍ତଙ୍କୁ ଗଲାବେଳୁ ମା ଖାଲି ମୁଣ୍ଡିଆ ମାରିଲାନି ସେଠି, ମୁଣ୍ଡିଆ ମାରିବ ସେ ଖାଲି ସମସ୍ତଙ୍କୁ। ମୁଣ୍ଡିଆ ମାରିଦେଲୁ ମାକୁ ଏଇଠି। ଏଠି ମଇନା ଡାକିଦେଲୁ। ଏଇ ମଇନା ଡାକୁନୁ। ଏଠି ସାଇମା ଡାକିଦେଲୁ, ସାଇମା ଡାକିଦେଲୁ। ଆଖି ବୁଲ ତାର। ଫୁଲେଇ ଦେଖୁଛି। ମାକୁ କହିଦେଲୁ କୋ ବାୟା ନେ ନେ। ଦାଦୁ ଡାକିଦେଲୁ ଟିକେ। ବୋବାଇଲ। ଏଇ ମାକୁ ଟିକେ ମୋ ମା କହି କେମିତି କୁଣ୍ଢେଇ ଦେଲୁ, କେମିତି କୁଣ୍ଢେଇ ଦଉଛୁ ବୋପାଇଲୋ। ଆଉ ତମର କଣ ଦରକାର? ଏ ମା ଗାଲ ଗୁଡ଼ା ଆପା। ହଁ, ହାଇ ହାଇ। ବୋପାଲି, କ୍ୟାମେରା ଲାଗିଲା ମାନେ ହାଇ। ହଁ, ମାକୁ ଟିକେ କହିଦେଲୁ ହାଇ କହିଦେବେ। ହାଇ କହ, କହୁଛି ହାଇ କହ। ମା ଗାଲ ଗୁଡ଼ା ଆପା ଦେଇଦେଲୁ। ଏଇ ମା ଗାଲ ଏଇଠିକି ମା ଗାଲକୁ ଆପା ଦେଇଦିଏ। ଗଗ ପିଲା ନହେଲେ କହିବେ ମୋ ପୁଅ ନା ମା ଗାଲକୁ ଆପା ଦେଇଦବ। ଦେଖି ଆପା ଦିଏ ଗଗ କଥା, ନହେଲେ ଗଗ ପିଲା ହବୁ। ହଁ, ମା ଗାଲକୁ ଆପା ଦେଇଦେ। ଆପା ଓଲ ଓ। ହଁ, ଏ ମା ଗାଲକୁ ଆପା ଦଉନୁ। ହଁ, ଟିକେ କହିଦେଲୁ ଆଉଟ୍ ମାକୁ କହିଦେଲୁ। କଣ ଏଇଟା କହୁଛି କିରେ? ଏଇ ନାକ ପୋଛି ଦେ, ଇଙ୍ଗିଲି ପୋଛି ଦେ। ମାକୁ ପୋଛି ଦେବେ। ଇଙ୍ଗିଲି ପୋଛିବାକୁ ପଳେଇବ। ଏ ହେ, ହେଇଗଲା ପରିଷ୍କାର। ତା ଦେହକୁ କଣ ହେଲେ ଝଡ଼ି ଯାଉଛି ପୁରା ନା, ଥଣ୍ଡା ହେଇଯାଉଛି। ଦୁଷ୍ଟଟା, ଦୁଷ୍ଟଟା। ହେଇଠି ଆପା ଆଇଲେଣି, ଡାକିବୁ ଟିକେ ଆପାକୁ, ଭାଇକି। ଆପାକୁ ଡାକେ, ଆପାକୁ ଡାକେ।